ଆପଣମାନେ ତ ଆପଣଙ୍କ ଗାଁରେ ଗାଡ଼ିଆ ଥିବ କି ଯେଉଁମାନେ ବନ୍ଧୁମାନେ ସହରରେ ରହୁଛନ୍ତି, କିନ୍ତୁ ଗାଁରେ ଥିଲେ ଏମିତି ହିଁ ଆପଣ ମାନେ ଅନୁଭୂତି କରିଥାନ୍ତେ। ଏ ଭାଇ ଜଣେ ଆମର ବାହାରେ ଚାକିରି କରିଛନ୍ତି, ମାଜଣା ବୋଲି ଆଜି ଆସିଛନ୍ତି, ଦେଖୁଛନ୍ତି ଗାଁ ପୋଖରୀରେ ମାଛ ଧରାର ଆନନ୍ଦଟା ସେ ଉପଭୋଗ କରୁଛନ୍ତି। ଇଏ ଏକ ନିଆରା ଆନନ୍ଦ। ଇଏ ଯେପର୍ଯ୍ୟନ୍ତ ଗାଁ ଅଛି ସେ ପର୍ଯ୍ୟନ୍ତ ଇଏ ସଂସ୍କୃତି ଅଛି, ମାଛ ଧରା ଅଛି, ଏ ମାଜଣା ଅଛି, ଆଉ ଇଏ ଅନୁଭୂତି ବି ଅଛି। ଇଏ ଭାଇ ଆମର ଜମା କାଦୁଅରେ ପଶନ୍ତିନି କି ଗୋଡ଼ ଧୁଅନ୍ତିନି। ଦେଖନ୍ତୁ, ଇଏ ପୁରା ମାଛ ଧରା ଦେଖିଆଟି ସାରା, କିନ୍ତୁ ମାଛ ଧରିବେନି। ଦେଖନ୍ତୁ, ମୁଁ ଏବେ ଆମର ଗାଁ ପୋଖରୀରୁ ଯେଉଁ ମାଛ ସମ୍ପୂର୍ଣ୍ଣ ଧରା ହେଇଥିଲା, ତାକୁ ଏବେ ଗୋଟେ ହାଣ୍ଡିରେ ରଖାହେଇଛି ଆଉ ଧୁଆ ହେଉଛି। ସବୁ ଲୋକମାନେ ବି ସେଠି ଅଛନ୍ତି, ଆପଣମାନେ ସେଠି ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖୁଛି।
ଆଉ 15 ଦିନ କହିଲେନି ଆଇଥାନ୍ତା, ମାଛ ବିକ୍ରି ହବନି। ଆଚ୍ଛା, ନହେଲେ ତାକୁ ଆମେ ତ ଅଲଗା କରିଦଉଛୁ।
ନହେଲେ ସବୁ ସେମିତି ଗୋଟା ପକେଇନି। ହଁ।
ଫଟୋ।
ହଁ, ଗୋଟା ପକା ଆମେ ଆମର ଅଲଗା କରିଦଉଛୁ।
କଣ ପୋଡିକି ଖାଇବେନି କି ଗୋଟେ ଗୋଟେ? ଦବ ଯଦି କିଲେ 2 କିଲୋ ଦବନି।
ହଁ, ତାହେଲେ ବଡ ବଡ କାଢିଲା ମୁଣ୍ଡଟା ଦେଖିଲେ ମାରିବୁ ନା ଆଉ ମାରିବୁ ଯଦି ଭଲ କିରି ମାରିବୁ ତୋର।
ଆଉ
ଏଇ ତା ଭିତରେ କାଇଁ ବଉଛୁ? ତୁ ବାହାରିଲୁ ବାହାରିଲୁ, ତୋର ଯା ଗାଧେଇବୁ ଘରେ।
ପୋଜିସନ ଦେଖିଲା ଭଳିଆ ହେଲେ ହବ ନା ଆଉ।
କାହିଁ ସେ ଫଟୋ ଉଠୁଛି ରେ?
ହଁ,
ଗୋଟେ
ଇଏ ହେଲେ ଆମ ଜେଜେ, ଇଏ ମୁଖିଆ ଲୋକ। ଇଏ
କାହା ପାଖକୁ ଛାଡୁଛୁ?
ଲୋକ ଦେଖୁଛନ୍ତି କେମିତିଆ ଶଉଳ ତମ ଗାଡ଼ିଆରେ ଥିଲା।
ବାଳାଜୀ।
ଓ କଉ।
ବାଳାଜୀ, ବାଳାଜୀ, କଉ ଦବ ନା ନାଇଁ?
କଣ ହେଲା? କୋଉ ନବ କେମିତି ନା କଣ?
ହଁ।
ସବୁ ଦବ।
ହଁ, ମତେ ଗୋଟେ କେଜିଟେ ଦଉନ।
ସବୁ ଜାଗାରେ ରହୁଛି। ଜଣେ ଜଣେ 7 କିଲୋ କହୁଛି, ସିଏ କହୁନ ହବନି,
ବଡ଼ ବାବା, ଆଜି କଣ ମାଜଣା? ଓହୋ, ଏ ମାଛ ଧରା ମାଜଣା ଟିକେ ଆମ ଲୋକ ସବୁ ଦେଖୁଥିଲେ, ଓଡ଼ିଶା ସାରା ଲୋକ ଏଇନା ଦେଖିବେ କେମିତି ମାଜଣା ହେଉଛି।
କରିସାରିଲଣୁ?
ହଁ, ଚାଲିଛି ଚାଲିଛି ଚାଲିଛି। ଏବେ ସବୁ ଇଏ ଆମ ଗାଁର ବଡ଼ ବାପା, ଦାଦା ସବୁ ବସିଛନ୍ତି। ବର୍ତ୍ତମାନ ମାଜଣା ହେବ ବୋଲି ମାଛ ଧରା ହେଇଛି, ରୋଷେଇବାସ ହବ, ବାଘ ବଣ୍ଟେଇକି ଯିବ ସେଠି। ବର୍ତ୍ତମାନ ମାଆଙ୍କ ପାଖରେ ଆଜି ପୂଜାପୂଜି ହେଇ ଆଜି ଗୋଟେ ମାନସିକ ସବୁବେଳେ ରୁହେ। ଏଇଟା ଗାଁ ଗହଳିରେ ଅଛି ଆଉ ଏଇଟା ବାର୍ଷିକ ପର୍ବାଣୀ ଆଉ ଗାଁ ଗହଳିର ପର୍ବ ଇଏ।
ବାର୍ଷିକ ପର୍ବାଣୀ ଆଉ।
ଆଉ ସହରରେ ତ ଏମିତି ଗାଡ଼ିଆ ପୋଖରୀ ନାହିଁ। ସେ ଯଦି କରୁଥିବେ କୁଆଡ଼େ କିଏ ମିଳିମିଶି, ତାହେଲେ ମାଛ କିଣାକିଣି କରି କରୁଥିବେ, କିନ୍ତୁ ଏମିତି ଗାଡ଼ିଆରୁ ମାଛ ଧରି କରୁନଥିବେ। ଇଏ କୋଉ ମାଗୁର କୋଉଠୁ ପାଇବେ ସିଏ? ହଉ ବନ୍ଧୁଗଣ, ଏବେ ଆମକୁ ବିଦାୟ ଦିଅନ୍ତୁ। ମୋର ଏବେ ସମୟ ହେଇଗଲାଣି। ଏବେ ମୋ ଛେନା ଗାଡ଼ି, କ୍ଷୀର ଗାଡ଼ି ଥୁଆ ହେଇଛି। ମୁଁ ଏବେ ଗାଡ଼ି ଡ୍ରାଇଭିଂ କରେ। ଏ ଗାଡ଼ି ନେଇକରି ଏବେ ମୁଁ ଯାଉଛି, ମୋ ସମୟ ହେଇଗଲାଣି, ରଖୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଗାଁର ଏଇ ପରମ୍ପରାକୁ ଆପଣ ଦେଖି ରହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ରାଚୀନ ଇଏ ଆମ ଭାଇ, ଇଏ ଜଣେ ପ୍ରକୃତି ପ୍ରେମୀ, କବି ପ୍ରେମୀ ସିଏ।
ଆରେ ଆମକୁ 250 ଦିଅ। ଆରେ ଆମ ଗୋଟେ ଦେଇଦେଲେ ଆମର ରୋଜଗାର ତରକାରୀ।
ଆଉ ଅଧ କିଲୋ କରିଦଉନ ତାକୁ।
ଆରେ ଅଧ କିଲୋ ଆଣେ, ଆମର ମାଛ ଗୋଟେ କଣ? ଆରେ।
କିଏ ନବ କହିବ ଗଡ଼ିଶା କିଲେ ଦିଅ, ଦିଆହବ।
ଯିଏ ନବ ଏଇନେ ଖାଇବନି, ଭୋଗ ସରିଲା ପରେ ରାତିରେ ଖାଇବ।
ଦକ୍ଷିଣ ଗୋଟେ ସାଙ୍ଗ ସେ।